ଆଜିକି ସାଲେପୁରରେ ଆମେ ବି ପଢ଼ୁଛୁ ସବୁ, ଇତିହାସରେ ବୋଧେ ଏଇଟା ପ୍ରଥମ ହେଇଛି। ଆମେ କେବେ ଏମିତି ଶୁଣିନଥିଲୁ। ଇଏ ଝିଅଟି କାଲି ଦିନ ଦ୍ବିପହରେ ଏମିତି ହେବାଟା ଇଏ ବହୁତ ସାଲେପୁରବାସୀଙ୍କୁ ସମସ୍ତଙ୍କୁ ଗୋଟେ କଳଙ୍କିତ ହିସାବରେ ଆମେ ନେଉଛୁ ତାକୁ। କିନ୍ତୁ ୟାର ତଦାରଖ କରାଯାଉ, ଯିଏ ବି ଦୋଷୀ ତାଙ୍କୁ କଠୋରରୁ କଠୋର ସଜା ଦିଆଯାଉ। ଯାହା ହେଇଛି ସେଇଟା ତଦନ୍ତ ପରିସରକୁ ଆସୁ। ଗୋଟେ ଫାର୍ଷ୍ଟ ଇୟର୍ ପିଲାଟା, ତାକୁ ଷଡ଼ଯନ୍ତ୍ର ହେଉ, ହଁ, ଆଜି ଆମର ଅଛି କାଲି କାହାର ହେବ, ଇଏ ହେବ, ସେଇଟାକୁ ତ। ତା ବାପା ମୋତେ 12:45 ଫୋନ୍ କଲା। ତା ବାପା କହିଲା, ମୁଁ ନାହିଁ, ମୁଁ ମାଉସୀ ପୁଅକୁ ପଠେଇବି, ତୁ ରହ, ମୁଁ ମାଉସୀ ପୁଅ ସାଙ୍ଗରେ କଥା ହେଇକି ଫୋନ୍ କରୁଛି। ତାପରେ ସେ ମାଉସୀ ପୁଅକୁ କହିଲା, ସେ ରାଜି ହେଲା ବେଳକୁ ଝିଅକୁ ଫୋନ୍ କଲାବେଳକୁ ଝିଅ ଫୋନ୍ ସୁଇଚ୍ ଅଫ୍। ତା ଭିତରେ ଏ ଘଟଣା ସବୁ ହେଇଛି। କିନ୍ତୁ ଆମର ଆଖ ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ।
ପୂର୍ବ ଶତ୍ରୁତା ଥିଲା କି?
ଯାହା ତଦନ୍ତ ଜଣାପଡ଼ିବ। ଆମେ ଚାହୁଁଛୁ ଯେମିତି ଠିକ୍ ଠିକ୍ ତଦାରଖ ହଉ।
ଝିଅ ଏବେ କେମିତି ଅଛି?
ଝିଅ ଏବେ ଠିକ୍ ଅଛି, ସେ ଷ୍ଟେଟମେଣ୍ଟ ଦେଉଛି। ଆମେ ତ ଏଫଆଇଆର୍ ଦେଲୁ, ସେମାନେ ଯିବେ ତାର ସବୁ ଇଏ କରି।
ତା ସହିତ କଣ?
ଝିଅ କଲେଜରୁ ଫେରୁଥିବା ସମୟରେ ମୋ ସାଙ୍ଗରେ ଫୋନ୍ରେ କଥା ହେଉଥିଲା। ହଠାତ୍ ତା ମୋବାଇଲ ସୁଇଚ୍ ଅଫ୍ ହେଲା। ତାପରେ ଆମେ ଅପେକ୍ଷା କଲୁ ବହୁତ ସମୟ, ଯଦି ନ ଫେରିଲା ଘରକୁ ତାପରେ ଖୋଜାଖୋଜି କରିଲା ପରେ କିଛି ସନ୍ଧାନ ମିଳିଲାନି। ତାପରେ ରିଟର୍ଣ୍ଣ କଟକରୁ ଖୋଜିକି ରିଟର୍ଣ୍ଣ ଫେରିଲା ବେଳେ ପବ୍ଲିକ୍ ଫୋନ୍ କରିକି କହିଲେ ଝିଅ ଅଚେତ ଅବସ୍ଥାରେ ଗୋଡ଼ ହାତ ବନ୍ଧା ହେଇକି ମୁହଁ ବନ୍ଦ କରାହେଇକି ତାକୁ ରାସ୍ତା କଡ଼ରେ ଗୋଟେ ଡଷ୍ଟବିନ୍ ସାଇଡ଼୍ରେ ଫୋପଡ଼ା ହେଇଥିଲା।
ଆଚ୍ଛା, ଝିଅ କ'ଣ କହିଛି ଏ ବାବଦରେ ଆପଣଙ୍କୁ?
ଝିଅର ଷ୍ଟେଟମେଣ୍ଟ ହେଉଛି ସେ କଲେଜରୁ ଫେରିକି ମୋ ସାଙ୍ଗରେ କଥା ହେବା ଟାଇମ୍ରେ ତହସିଲଦାର ଅଫିସ୍ ଭିତରେ ବେଞ୍ଚରେ ବସି ମୋ ସାଙ୍ଗରେ କଥା ହେଇଥିଲା। ତାକୁ କଲେଜ କଥା ହେଉଥିଲା, ତାକୁ ଦୁଇ ଲୋକ, ବୟସ୍କ ଲୋକ ଦୁଇ ଜଣ ତାକୁ ଆସିକି ଡାକିଛନ୍ତି ଯେ ତୋ ବାପା ଡାକୁଛି ପଛପଟେ ଗେଟ୍ ପାଖକୁ ତୁ ଆସେ। ଇଏ ମନା କରିଛି ମୋ ବାପା କଟକ ଯାଇଛନ୍ତି, ବାପା ନାହାନ୍ତି ବୋଲି ତାଙ୍କ କଥାରେ ସେ ଯାଇନି ଉଠିକି। କିନ୍ତୁ କଲେଜର ୟୁନିଫର୍ମରେ ଥିବା ଗୋଟାଏ ଝିଅ ଯିଏକି ଆ ସାଙ୍ଗରେ ଆଗରୁ କଲେଜ ଭିତରେ କଥା ହେଇଛି, ଦେନ୍ ତାକୁ ନମ୍ବର ବି ମାଗିଛି, ଇଏ ତାକୁ ନମ୍ବର ଦେଇନି, ତା ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ଝିଅ ତାକୁ ହାତ ଠାରିକି ଡାକିଛି ପାଖକୁ ଆସେ ବୋଲି। ଇଏ ଉଠିକି ତା ପାଖକୁ ଯେତେବେଳେ ଯାଇଛି ତା ସାଙ୍ଗରେ ଇଏ ତ ସେ ଝିଅ ଆକୁ ପଚାରିଛି ଦୁଇ ପଦ, ଇଏ ଜବାବ ଦେବା ଭିତରେ ତା ପଛପଟରୁ ଆସି କିଛି ଶୁଙ୍ଘେଇକି ତାକୁ ସେନ୍ସଲେସ୍ କରିକି କିଡନାପ୍ କରିଛନ୍ତି ଲୋକ।
କୋଉଥିରେ ନେଇଥିଲେ?
ଦ୍ୱିତୀୟ ତାର ହୋସ୍ ଆସିଥିଲା ଗୋଟେ ବନ୍ଦ କାର୍, କାଚ ଟେକା ହେଇଥିବା କାର୍ ଭିତରେ ଥିଲା। ପିଟି ଛାଟି ହେବାରୁ ତାକୁ ପୁଣି ଦ୍ୱିତୀୟ ଥର
କାର ଭିତରେ କେଇ ଜଣ ଲୋକ ଥିଲେ ସବୁ?
4 ଜଣ ଥିଲେ, ଦୁଇ ଆକୁ ମିଶେଇ 5 ଜଣ ଥିଲେ। ଡ୍ରାଇଭର ଥିଲା, ଆଗରେ ଜଣେ ବସିଥିଲା ଆଉ ପଛରେ 2 ଜଣ ଦୁଇ ପାର୍ଶ୍ୱରେ ବସିଥିଲେ।